ନିଜ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। କୁହାଯାଏ, ନିଜ ହାତ ପାପୁଲିରେ ଥିବା ରେଖାରେ ନିଜ ଭବିଷ୍ୟତ ପାଇଁ ଆଦରି ହୋଇଥାନ୍ତି ମଣିଷ। ହେଲେ ଭବିଷ୍ୟତ ତ ତାର ବି ଅଛି, ଯାହାର ହାତ ନାହିଁ କି ପାପୁଲି ନାହିଁ। କାରଣ ଏ ଦୃଶ୍ୟ ହେଉଛି ବରଗଡ଼ ସଦର ବ୍ଲକ ଟୁକୁର୍ଲା ଗ୍ରାମର ଏକ କ୍ଲବ ଘରର। ଏଠାରେ ଚାଲିଛି ଛୋଟ ଛୋଟ ଛୁଆଙ୍କ ଟ୍ୟୁସନ ପାଠପଢ଼ା। ଟିକେ ଧ୍ୟାନ ଦିଅନ୍ତୁ, ପାଠ ପଢ଼ାଉଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଏବଂ ପାଠ ପଢ଼ାଉଥିବା ଏହି ଭିନ୍ନକ୍ଷମ ବ୍ୟକ୍ତି ହେଉଛନ୍ତି ନେପାଳ ମୁଗୁରି। ମା ପେଟରୁ ହିଁ ନେପାଳ ମୁଗୁରି ଭିନ୍ନକ୍ଷମ ଏବଂ ସଂଗ୍ରାମ ଜାରି ରଖିଛନ୍ତି। ଏହି ନିର୍ଦୟୀ ସଂସାର ଭିତରେ ତାଙ୍କର ଦୁଇ ଗୋଡ଼ ଏବଂ ଗୋଟେ ହାତ ନାହିଁ, ତଥାପି ହାର ମାନି ନାହାନ୍ତି। ନିଜ ଇଚ୍ଛା ଶକ୍ତି ବଳରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିକରି ଛୋଟ ଛୋଟ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଚାରି ଭାଇ ତିନି ଭଉଣୀଙ୍କ ମଧ୍ୟରୁ ନେପାଳ ହେଉଛନ୍ତି ଦ୍ୱିତୀୟ। ଆର୍ଥିକ ଅନାଟନ ଯୋଗୁଁ ନେପାଳ ପିଲାବେଳୁ ସପ୍ତମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ବାପାଙ୍କୁ ଲୁଗା ବୁଣାରେ ସାହାଯ୍ୟ କରୁଥିଲେ। ଉଚ୍ଚ ଶିକ୍ଷା ପାଇଁ ଇଚ୍ଛା ଥିଲେ ମଧ୍ୟ ନିଜର ଅକ୍ଷମତା ଯୋଗୁଁ ଦୂର ସ୍କୁଲକୁ ଯିବା ପାଇଁ ଅସମର୍ଥ ହେବାରୁ ପାଠପଢ଼ା ବନ୍ଦ ହୋଇଥିଲା ଓ ନିଜ ଆଶା ଆଶାରେ ହିଁ ରହିଯାଇଥିଲା। ଭିନ୍ନକ୍ଷମ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାକୁ ହାତ ପତାଇ ନଥିବା ବେଳେ ଗାଁ ଛୁଆଙ୍କୁ ଟ୍ୟୁସନ୍ କରିବା ସଙ୍ଗେ ସଙ୍ଗେ ଟୁକୁର୍ଲା ଗାଁ ସ୍କୁଲରେ ଛୁଆଙ୍କୁ ପାଠ ପଢ଼ାଉଛନ୍ତି ନେପାଳ। ଅଳ୍ପ ପାରିଶ୍ରମିକରେ ଆଜିର ଦିନରେ ଚଳିବା ଅତ୍ୟନ୍ତ କଷ୍ଟସାଧ୍ୟ ହେଲେ ମଧ୍ୟ ଦୃଢ଼ ମନୋବଳରେ ଆଗେଇ ଚାଲିଛନ୍ତି ନେପାଳ। ସରକାରୀ ସୁବିଧା କହିଲେ କେବଳ 5 କେଜି ଚାଉଳ ଓ ଭତ୍ତା। ପୂର୍ବରୁ ନେପାଳ ମୁଗୁରି ଗାଁଠାରୁ 7 କିଲୋମିଟର ଦୂର ଜଙ୍ଗଲ ରାସ୍ତା ଦେଇ ଯାଇଥିବା ଚଢ଼େଇ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ। ସବୁଦିନ ଜଙ୍ଗଲ ଉଠାଣିଆ ରାସ୍ତା 7 କିଲୋମିଟର ଗୋଟିଏ ହାତରେ ସାଇକେଲ ଚଳେଇ ଯିବା ଆସିବା କଷ୍ଟସାଧ୍ୟ ହେଉଥିଲେ ମଧ୍ୟ ସଂଘର୍ଷ ଜାରି ରଖିଥିଲେ। ତାଙ୍କ ପାଠପଢ଼ା ଶୈଳୀ ଦେଖି ଗାଁ କମିଟିର ନିଷ୍ପତ୍ତି କ୍ରମେ ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏହି ଅସହାୟ ଭିନ୍ନକ୍ଷମ ମଣିଷ ପାଇଁ ପ୍ରଶାସନ କେତେ ଦୂର ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।